ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀର ଆୟୋଜନ। ନବରଙ୍ଗପୁର ଜିଲ୍ଲା ମାରୱାଡ଼ି ସମାଜ ପକ୍ଷରୁ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀର ଆୟୋଜନ ସ୍ଥାନୀୟ ସୌରାସାହି ସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କଳାହାଣ୍ଡି ଜିଲ୍ଲା ମଣ୍ଡଳ ସଭାପତି ସୁଭାଷ ଚନ୍ଦ୍ର ଅଗ୍ରୱାଲ, ସନ୍ତୋଷ ଅଗ୍ରୱାଲ, ଭବାନୀପାଟଣା, ପ୍ରଦୀପ କୁମାର ଅଗ୍ରୱାଲ, ସମାଜସେବୀ ରୁପ୍ରା ରୋଡ, ଲାଲଚାନ୍ଦ ଚୌଧୁରୀ, ରାଧେଶ୍ୟାମ ଖେତନ, ରୁପ୍ରା ରୋଡ, ମଞ୍ଜୁ ଅଗ୍ରୱାଲ, ଭବାନୀପାଟଣା ପ୍ରମୁଖ ଅତିଥି ରୂପେ ଯୋଗଦେଇ ନବରଙ୍ଗପୁର ଜିଲ୍ଲାର ମାରୱାଡ଼ି ସଂଘର ଅଗ୍ରଗତି ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ବହୁ ବିକାଶମୂଳକ କାର୍ଯ୍ୟ କରିବା ଦିଗରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମଟି ନବରଙ୍ଗପୁର ଜିଲ୍ଲା ମାରୱାଡ଼ି ମଞ୍ଚର ସଭାପତି ଜଗଦୀଶ ଅଗ୍ରୱାଲଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ମାରୱାଡ଼ି ସମ୍ପ୍ରଦାୟର ଗରିବ ପରିବାର ପିଲାମାନଙ୍କୁ ପାଠ ପଢ଼ିବା ଓ ତାଙ୍କୁ ଆର୍ଥିକ ଅନୁଦାନ ଦେବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲା। ଏଥିସହିତ ଏକ ଶବବାହକ ଗାଡ଼ି ସହିତ ଶବ ରଖିବା ଲାଗି ଶୀତତାପ ଯନ୍ତ୍ର ଲାଗିଥିବା ଫ୍ରିଜ୍ର ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ଓ ନବରଙ୍ଗପୁର ମାରୱାଡ଼ି ସମାଜର ମିଳିତ ଆର୍ଥିକ ଅନୁଦାନ ଦ୍ୱାରା ଆଣିବା ଲାଗି ସ୍ଥିର ହୋଇଛି। ଏଥିସହ ବହୁ ବିକାଶମୂଳକ କାର୍ଯ୍ୟ କରିବା ଦିଗରେ ଆଲୋକପାତ କରିଥିଲେ। ଏହି ସମ୍ମିଳନୀରେ ସମାଜର ବହୁ ବିଦ୍ୟାର୍ଥୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲାର ବହୁ ମାରୱାଡ଼ି ସମ୍ପ୍ରଦାୟର ପରିବାର ଯୋଗ ଦେଇଥିଲେ। ଆଗାମୀ ଦିନରେ ଅଧିକରୁ ଅଧିକ ଉନ୍ନତି ଦିଗରେ କାମ କରିବା ଦିଗରେ ଅଗ୍ରସର ହେବା ନେଇ କାର୍ଯ୍ୟ କରିବା ଲାଗି ସ୍ଥିର ହେଲା। ଆଗାମୀ ଡିସେମ୍ବର ମାସରେ ବୈଠକ ଅନୁଷ୍ଠିତ ହେବ ବୋଲି ନବରଙ୍ଗପୁର ଜିଲ୍ଲାର ସଭାପତି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
Subhash Chandra Agarwal, zonal vice president ଓ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ମୁଁ କହୁଛି, ଆଜି ଯେଉଁ ନବରଙ୍ଗପୁରରେ ପ୍ରୋଗ୍ରାମ୍ ହେଉଛି, ଏଇଟା ଗୋଟେ ଭବ୍ୟ ପ୍ରୋଗ୍ରାମ୍। 2019ରେ ଆମେ ଏଠି ଆସିକରି ଇଏ ବ୍ରାଞ୍ଚକୁ ଚାଲୁ କରିଥିଲୁ। ଆଜି ଦେଖୁଛୁ, ଆମେ ଯେଉଁ ଚାଲୁ କଲା ବ୍ରାଞ୍ଚଟା ଆଜି ଏତେ ସକ୍ସେସଫୁଲ୍ ହେଇଛି ଆଉ ଆମ ସମାଜରେ ଆଜି ଯେଉଁ ସଂଗଠନ ହେଇଛି, ଆମର ଆଜି ଓଡ଼ିଶା ପ୍ରାନ୍ତରେ 77ଟା ବ୍ରାଞ୍ଚ ଅଛି, ଯେଉଁଟାକି ଆମର ସଂଗଠନ ପାଇଁ ଗୋଟେ ମଜବୁତି ଅଛି। ଆମର ଯେଉଁ ପ୍ରୋଜେକ୍ଟ ଅଛି ଏଇ ଆମର ଯେଉଁ ସମାଜର ଯେତେ ବି ଉନ୍ନତି ଅଛି, ତାକୁ କେମିତି ଆମେ ଦୂର କରିବା ଆଉ ଆମେ କେମିତି ଆମ ସମାଜ ପାଇଁ ଆଗକୁ ଆଣିବା, ଲୋକଙ୍କୁ ମନୋବଳ ବଢ଼ାଇବା, ଆମର ସମାଜର ରାଜନୀତି କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ, ଏଜୁକେସନ୍ କ୍ଷେତ୍ରରେ କେମିତି ଆମର ପ୍ରେଜେନ୍ସଟା ରହିବ, ସେଟା ଆମର ମେନ୍ ଉଦ୍ଦେଶ୍ୟ ଅଛି। ଆଉ ଆମର ଆଜି ଷ୍ଟେଟ୍ ପ୍ରେସିଡେଣ୍ଟ ଗୋବିନ୍ଦ ରାମଜୀ ଆସିବାର ଥିଲା, କିନ୍ତୁ ଏ ଯେଉଁ ଆମର ଷ୍ଟ୍ରାଇକ୍ଟା ଅଛି ଡ୍ରାଇଭର ଭାଇମାନଙ୍କର, ସେଥିପାଇଁ ସେ ଆସିପାରିଲେନି। ଆଉ ଆମର ଜଗଦୀଶ ଭାଇ ଯେଉଁ ବ୍ରାଞ୍ଚ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ତ ବହୁତ ମୁଁ ତାଙ୍କୁ ପ୍ରଶଂସା କରୁଛି। ତାଙ୍କ କାର୍ଯ୍ୟର ବହୁତ ଭଲ। ମୁଁ ଏତିକି।
ଜୟପାଟଣା ପୂର୍ବତନ ମାରୱାଡ଼ି ସମାଜର ଅଧ୍ୟକ୍ଷ ଏବଂ ମୁଁ ବର୍ତ୍ତମାନ ଜୟପାଟଣା ବିଧାୟକଙ୍କର ପ୍ରତିନିଧି ଭାବରେ ବି ଦାୟିତ୍ୱ ନିର୍ବାହ କରୁଛି। ଆମର ଏଇଟା ସମ୍ମିଳନୀଟା ଆମର ଛଅଟା ବ୍ରାଞ୍ଚକୁ ନେଇକରି ଆମର ଜୋନାଲ ଅଗ୍ର ଉତ୍କଳ ମାରବାଡ଼ି ସମ୍ମିଳନୀଟା, ଯେନ୍ଟାକି ଆମର ସଂଗଠନ ଉପରେ ବିଭିନ୍ନ ବ୍ରାଞ୍ଚରେ ଆମର ସବୁ ବ୍ରାଞ୍ଚରୁ ସମସ୍ତେ ଆସିଥାନ୍ତି ଏବଂ ସଂଗଠନରେ ଆମର ଯେଉଁ ତ୍ରୁଟି ଗୁଡ଼ାକ ରହୁଛି, ଭୁଲ ଗୁଡ଼ାକ ରହୁଛି, ତାକୁ କେମିତି ସମାଧାନ କରିବା, ତାର କେମିତି ସୁଧାର କରିବା, ତାର ଉପରେ ବିଶେଷ ଭାବରେ ଆଲୋଚନା ହେଇଥାଏ ଏବଂ ଯେଉଁ ଭୁଲ ତ୍ରୁଟି ଗୁଡ଼ାକ ଅଛି, ତାର କେମିତି ସମାଧାନ ହେଇପାରିବ, ତାର ପାଇଁ ପ୍ରୟାସ ଜାରି ରହିଛି।
ଯେ ନବରଙ୍ଗପୁର ଜିଲ୍ଲା ପାଇଁ କ'ଣ କହିବେ?
ନବରଙ୍ଗପୁର ଜିଲ୍ଲା ପାଇଁ ଏଠାରେ ଆମର ଯେଉଁ ଅଗ୍ରୱାଲ ସମାଜର ଭାଇମାନେ ଅଛନ୍ତି, ସମାଜର ଯେଉଁ କର୍ତ୍ତବ୍ୟ ସେମାନେ ଏଠାରେ ନିର୍ବାହ କରିବା କଥା, ଆମେ ସେଇ ଜିନିଷ ତାଙ୍କୁ ଦେମୁ। ଆମର ଜନସେବା, ଆମର ଅଗ୍ରୱାଲ ସମାଜର ହେଲା ମାନବ ସେବା ହିଁ ମାଧବ ସେବା। ସେମାନେ କେମିତି କରିବେ, ନିଜର ପରିବାର କେମିତି ସଂସ୍କାର ଗୁଡ଼ା ଆଣିବେ, ଭାରତୀୟ ସଂସ୍କୃତି କେମିତି, ନିଜର ସଂସ୍କୃତିକୁ ସେମାନେ ନିଜେ କେମିତି ଆପଣେଇବେ, ସମସ୍ତଙ୍କ ସଂଗଠନ ସହିତ କେମିତି ସେମାନେ ଜଡ଼ିତ ହେଇକରି ସେଇଠାରେ ସେମାନଙ୍କର କାର୍ଯ୍ୟରେ ସେମାନେ ଯୋଗଦାନ କରି ସେମାନେ ନିଜର ସହଯୋଗ ସେଠାରେ ଦେବେ, ସେହା ହିଁ ଆମେ ନବରଙ୍ଗପୁର ବ୍ରାଞ୍ଚକୁ ଆମେ ଆଜି ବାର୍ତ୍ତା ଦେବୁ।
ଆପଣ ନାଁ କ'ଣ?
ମୋ ନାଁ ଦୀନଦୟାଲ ଜୈନ।
ଆପଣ ଆଜି ନବରଙ୍ଗପୁର ଯେଉଁ ମାରୱାଡ଼ି ସଂଘରେ ଇଏ କରୁଥିଲେ?
ଏଇଟା ହେଉଛି ଆମର UPMS Utkal ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ନବରଙ୍ଗପୁର, ଯାହାକି ଆମର ଜିଲ୍ଲାରେ ଯେତିକି ଆମର ମାରୱାଡ଼ି ଭାଇ ଅଛନ୍ତି, ତାଙ୍କର ଗୋଟେ ସଂଘ ଏଇଟା। ଆଉ ଆଇରେ ସାମାଜିକ ମୁଦ୍ଦା ଉପରେ, ସଂଗଠନ ଉପରେ ଆଉ ଭଲ ମନ୍ଦ ଉପରେ, ସମାଜର କୌଣସି ଚର୍ଚ୍ଚା ଉପରେ, ବୈବାହିକ ସମସ୍ୟା ଉପରେ, ସବୁ ଉପରେ ଦୃଷ୍ଟିକୋଣ ଦିଆଯାଏ। ଆଉ ପ୍ରତ୍ୟେକ ବର୍ଷ ଏଇ ଟାଇପ୍ର ଆମର ମିଟିଂ ଗୋଟେ ଆୟୋଜନ ହୁଏ। କିନ୍ତୁ ଗତ 2 ବର୍ଷ ମଝିରେ ହେଇପାରିନଥିଲା କୋଭିଡ଼ ଯୋଗୁଁ। ଆଉ 2 ବର୍ଷ ଗ୍ୟାପ୍ ପରେ 2019ରେ ହେଇଥିଲା, ବର୍ତ୍ତମାନ ଏବେ 2023ରେ ଆଉ ଥରେ ହେଉଛି। ଆଉ ଦେଖୁଛନ୍ତି ଆପଣ, ଏଇ ଭବ୍ୟ ସମାରୋହରେ ସମସ୍ତେ ଆମର ଯେତିକି ଷ୍ଟେଟ୍ ଲେଭେଲରେ ଯେତିକି ମଞ୍ଚାସୀନ ଅଛନ୍ତି, ଷ୍ଟେଟ୍ ଲେଭେଲର ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଆସିକି ଆମକୁ ଉତ୍ସୁକ ଉଲ୍ଲାସିତ କରୁଛନ୍ତି। ଆଉ ବର୍ତ୍ତମାନ ଆମକୁ କିଛି ନିର୍ଦ୍ଦେଶ ବି ଦେଉଛନ୍ତି, ଆମେ ସମାଜର କଲ୍ୟାଣ କେମିତି କରିବା, କାହାର କେମିତି ଆମେ ଭଲ ଦେଖିବା ଆଉ କେମିତି ଭଲ ରହିବା ଆଉ କେମିତି ଆମ ସମାଜକୁ ଆଗକୁ ବଢ଼ାଇବା, ତା ଉପରେ ଚିନ୍ତନ ମନ୍ଥନ ଚାଲିଥାଏ।
ଯେ ନବରଙ୍ଗପୁର ଜିଲ୍ଲା ଯେଉଁ ମହିଳା ମାରୱାଡ଼ି ମାନଙ୍କର ଯେଉଁ ମହିଳା ସଂଗଠନ, ସେ କିଭଳି ଭାବେ?
ମହିଳା ସଂଗଠନରେ ବି ସେମାନେ ବି ଗୋଟେ ମାନେ ଆୱାରନେସ୍ ଉପରେ କାମ କରନ୍ତି। ଯେମିତି ପିଲା ଆମର ଯେତିକି ଛୋଟ ଛୋଟ ପିଲା ଜିଲା ଅଛନ୍ତି, ତାଙ୍କମାନଙ୍କୁ କେମିତି ରହିବାର, କେମିତି ଆଗକୁ ସମାଜରେ କେମିତି କିରି ତାଙ୍କେ ସେଟ୍ ହେଇକି ରହିବେ, ତା ଉପରେ ତାଙ୍କେ ଜ୍ଞାନ ଦିଅନ୍ତି।
ଯେଉଁଟା ହେଉଛି ଆମର ଅଖିଳ ଭାରତୀୟ ସ୍ତରର ସବୁ ସଂଗଠନ। ଏଇଟା ଭାରତ ସ୍ୱାଧୀନ ହେବାର ଆଗରୁ ଗୌହାଟୀରେ ୟାର ସ୍ଥାପନା କରାଯାଇଥିଲା। ପରେ ପରେ ସାରା ଭାରତରେ ଅଖିଳ ଭାରତୀୟ ମାରୱାଡ଼ି ସମ୍ମେଳନର ଶାଖା ସବୁ ଖୋଲାଯାଇଛି। ଆମର ଯେଉଁ ନବରଙ୍ଗପୁର ଶାଖା ଯେଉଁଟା ଅଛି, ଆମର ପ୍ରାଦେଶିକ ସ୍ତରରେ ଉତ୍କଳ ପ୍ରାନ୍ତୀୟ ମାରୱାଡ଼ି ସମ୍ମେଳନର ଗୋଟିଏ ଶାଖା। ଏହି ଶାଖାର ତତ୍ତ୍ୱାବଧାନରେ ଆଜି ଉତ୍କଳ ପ୍ରାନ୍ତୀୟ ମାରୱାଡ଼ି ସମ୍ମେଳନର ପ୍ରାଦେଶିକ ସମ୍ମିଳନୀର ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମର ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ପ୍ରାନ୍ତୀୟ ଉପାଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ଅଗ୍ରୱାଲ ଏଠି ଯୋଗଦାନ କରିଛନ୍ତି।
मुरारी अग्रवाल और गोविंद अग्रवाल तीनों का सम्मान करेंगे।
ଆଉ ଆମର ଏଇଟା ଗୋଟେ ପ୍ରୟାସ ଅଛି ଯେ ଆମେ କେମିତି ଆମର ମାରୱାଡ଼ି ସମାଜକୁ ଗୋଟେ ସଂଗଠିତ କରିପାରିବୁ ଆଉ ମାରୱାଡ଼ି ସମାଜରେ ଯେଉଁ କୁରୀତି ଯାକ ପ୍ରଚଳିତ ଯେଉଁଟା ହେଇଯାଇଛି, ତାକୁ କେମିତି ଦୂର କରିବା ପାଇଁ ଆମର ଗୋଟେ ଚେଷ୍ଟା ରହିଛି ଏବଂ ମାରୱାଡ଼ି ସମାଜକୁ ଏପରି ଭାବରେ ଆମେ ସଂଗଠିତ କରିବା ପାଇଁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ଏବଂ ଅଞ୍ଚଳର ଏବଂ ଦେଶର ପ୍ରଗତିରେ ଆମ ସମାଜ ଗୋଟେ ବିଶେଷ ଭାଗିଦାର ହେଇପାରିବ, ତାର ଗୋଟେ ଆମର ଗୋଟେ ପ୍ରୟାସ ଚାଲିଛି।